ତ ଦେଖନ୍ତୁ, All India Institute Medical Science Bhubaneswar ତରଫରୁ 775 ଗୋଟି ପୋଷ୍ଟ ବାହାରିଛି, ଯେଉଁଟାକି ଓଡ଼ିଶାର both male and female candidate ପିଲାମାନେ ଏହାକୁ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଏହାକୁ ମଧ୍ୟ ଆବେଦନ କରିପାରିବେ। ତେବେ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଆଣିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି। ଡେଟ୍ଟା ଦେଖିନିଅନ୍ତୁ, 1 ଜୁଲାଇ 2023ରେ ଏଇ ନୋଟିସଟି ବାହାରିଛି, ମାନେ ପବ୍ଲିଶ କରିଛନ୍ତି। କିନ୍ତୁ ଏଇଟା ଦେଖିନିଅନ୍ତୁ, Group B and C post, name of the post। ଏଇସବୁ ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ରହିଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାପରେ ସିଭିଲ୍ ରହୁଛି, ଚିଫ୍ କ୍ୟାସିୟର, ଏମିତି ସବୁ ରହୁଛି। ଗ୍ରୁପ୍ ବି ପୋଷ୍ଟ ଆପଣମାନେ ଦେଖିପାରୁଥିବେ। ପେ ଲିଭେଲ୍ ଯଦି ଦେଖିବା, ଭଲ ରହିଛି, ଲିଭେଲ୍ 7 ରହିଛି। ଟୋଟାଲ୍ SC, ST, OBC, EWS, UR ସମସ୍ତେ ଏହାକୁ ଆବେଦନ କରିପାରିବେ। ଖାଲି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ଛାଡ଼ିକି ସମସ୍ତେ ଏହାକୁ ଆବେଦନ କରିପାରିବେ। ତେବେ ଗ୍ରୁପ୍ ସିର ପେ ଲିଭେଲ୍ ଟିକେ ଅଲଗା ରହିଛି, ଦେଖିନିଅନ୍ତୁ। ଏଇଟା ହେଉଛି ପେ ଲିଭେଲ୍, ଯେଉଁଟାକି ଲିଭେଲ୍ 7 ନାହିଁ, ଲିଭେଲ୍ 5, 4, 2, 1, ଏଇ ଲିଭେଲ୍ ଅନୁସାରେ ଆପଣଙ୍କୁ ଦରମା ମିଳିବ। ତେବେ ଆଉ ଗୋଟେ, ଏଇଟା ତ ଆପଣମାନଙ୍କ ପାଇଁ ଆଣିଛି। ତ ଏଇ ଭିଡ଼ିଓଟା ଯଦି ମୁଁ କହିବି ସମ୍ପୂର୍ଣ୍ଣ ଡିଟେଲ୍ସ, ତାହେଲେ ଏ ଭିଡ଼ିଓଟା ପୁରା ଘଣ୍ଟାଟେ ହେଇଯିବ। ସେଥିପାଇଁ ମୁଁ କିଛି କହୁନି। ଆପଣଙ୍କୁ ପୁରା ଫୁଲ୍ ନୋଟିଫିକେସନ୍ଟା, ପୁରା ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଦେବି। ସେଠି ଯାଇକି ଆପଣମାନେ ଏଇଟା ସବୁ ପାଇପାରିବେ। ଇଏ ସବୁ କ'ଣ କହିଲେ? ଏସବୁ ହେଉଛି ଆପଣଙ୍କର age limit। Assistant administrative officer 21ରୁ 30, ଯେଉଁଟାକି assistant engineer age not exceeding, ଯେଉଁଟାକି 35 ବର୍ଷ ପୂର୍ବରୁ ଆପଣଙ୍କୁ ହେଇଥିବା ଦରକାର। ଏସବୁ ଦେଖିଦେବେ, ଆପଣମାନଙ୍କୁ ମୁଁ କହିଦେଉଛି। ତ ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ କ'ଣ କ'ଣ ସବୁ ଲାଗୁଛି ଦେଖିନିଅନ୍ତୁ ଡକୁମେଣ୍ଟ, ଯେଉଁଟାକି ଡିଗ୍ରୀ କରିଥିବା ଦରକାର। ସବୁଥିରେ ପ୍ରାୟ ଡିଗ୍ରୀ ଦେଇଛି, କିନ୍ତୁ ଦଶମ ଲେବୁଲ୍ରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେଉଁଟା ଦଶମ ଲେବୁଲ୍ ଅଛି। ଦଶମ ଲେବୁଲ୍ କେଉଁଟା ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ବ୍ୟସ୍ତ ହେବାର କିଛି ନାହିଁ, ହେଲା। ତ ଦଶମ ଲେବୁଲ୍, କାରଣ ସମସ୍ତେ ଚାହୁଁଥିବେ ଯେ ଦଶମରେ କେମିତି। ଦେଖ, +2 ଗୋଟେ ବାହାରିଲା, ଏଇଟା ଦେଖିନିଅନ୍ତୁ। ଏଇଟା ହେଉଛି +3, ସରି, +3। ଦଶମଟା ଦେଖିଦେଉଛି, ତାପରେ +2 ଦେଖିବି। ଆପଣ ପୋଷ୍ଟକୁ ଦେଖି ସବୁ କିଛି ପଢ଼ିକି ହିଁ ଆପଣ, ହଁ, ଷ୍ଟୋର୍ କିପରଟା, ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ। ଏଇ ଷ୍ଟୋର୍ କିପରଟାକୁ ବି ଆପ୍ଲାଏ କରିବେ, ହେଲା। ସବୁ କିଛି ପଢ଼ିବେ, ତାପରେ ଆପଣ ଆପ୍ଲାଏ କରିବେ। ବେକାରଟାରେ ମନ ଇଚ୍ଛା ଆପ୍ଲାଏ କରିବେ ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି, ହେଲା। ତ ମୁଁ ବି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, କୋଡ଼ିଂ କ୍ଲର୍କ, ଯେଉଁଟାକି 18ରୁ 30 ବର୍ଷ, +2 ସାଇନ୍ସ ଯଦି ଆପଣମାନେ କରିଛନ୍ତି, ତାହେଲେ ଆବେଦନ ଏହାକୁ କରିପାରିବେ। ଏ ତ +2 ଗଲା, ଆଉ ଗୋଟେ +2 ରହିଛି। ଆଉ ଗୋଟେ ଦେଖିନିଅନ୍ତୁ, ଡିସ୍କସନ୍ ହଲ୍ ଆଟେଣ୍ଡାଣ୍ଟ, ଯେଉଁଟାକି ବିଟୁଇନ୍ 21ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର ଆପଣଙ୍କୁ। ଯେଉଁମାନେ +2 କରିଛନ୍ତି, ୱାନ୍ ଇୟର୍ ଏକ୍ସପିରିଏନ୍ସ, ଯେଉଁଟାକି +2 କରିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଡ୍ରାଇଭର ପୋଷ୍ଟ, ଯେଉଁଟାକି 18ରୁ 27 ବର୍ଷ। ଏଇଟା ହେଉଛି ଆପଣଙ୍କର ଯଦି ଦଶମ ପାସ୍ ସାର୍ଟିଫିକେଟ୍ ରଖିଛନ୍ତି ଏବଂ LMM ଆଉ ହେଭି ମୋଟର ଭେହିକିଲ୍ ଯଦି ରଖିଛନ୍ତି, ମାନେ ଲାଇସେନ୍ସ, ତାହେଲେ ଏହାକୁ ଆବେଦନ କରିପାରିବେ। ଆଉ ଗୋଟେ ଦଶମର ଦେଖିନିଅନ୍ତୁ, ଇଲେକ୍ଟ୍ରିସିଆନ୍। ଏ ଦଶମର ପ୍ରାୟ ଅଛି ମାଟ୍ରିକୁଲେସନ୍। ତ ଏଇଟା ଗୋଟେ +2ର ଗ୍ୟାସ୍ ମେସିନ୍, ହେଲା। ଏଇଟା ଗୋଟେ ଦଶମର, ଯେଉଁଟାକି hospital attendant grade triple I, ହେଲା, ନର୍ସିଂର। ଏସବୁ ଦଶମର ଆପଣମାନେ ଯାଇକି ଫୁଲ୍ ଇନଫର୍ମେସନ୍ ସେଇ କେଉଁଠୁ ପାଇଯିବେ ଗଲେ, ମାନେ ମୁଁ ଯେଉଁ ଡେସ୍କ୍ରିପସନ୍ ତଳେ ଯେଉଁ ୟାର ଲିଙ୍କଟା ଦେଇଛି, ଆପଣମାନେ ଯାଇକି ସେଇଟାକୁ ଡାଉନଲୋଡ଼୍ କରିକି ଭିଜିଟ୍ କରିନେବେ, ନିଶ୍ଚୟ ପାଇଯିବେ। ତ ଆଉ ଏଥିରେ କ'ଣ କ'ଣ ରହିଛି? କଟ୍ ଅଫ୍ ଡେଟ୍ ମଧ୍ୟ ଏଥିରେ କିଛି କୁହାଯାଇନି। ଆପ୍ଲିକେସନ୍ ଫି, ହଁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପ୍ଲିକେସନ୍ ଫି। ଏଇଟା ଯେଉଁ 3000 ଟଙ୍କା ଦେଇଛି, ଏଥିରେ କିଏ ଆବେଦନ କରିବେ କହିଲେ? ଅନରିଜର୍ଭ OBC, ମାନେ 3000 ଟଙ୍କା ଦେଇକି କେହି ବି ଆବେଦନ କରିପାରିବେ। SC, ST, EWS ମାନଙ୍କ ପାଇଁ ସବୁବେଳେ ଫାଙ୍କା ରହୁଥିଲା, ମାନେ ପଇସା ଫ୍ରି ରହୁଥିଲା, କିନ୍ତୁ ଏଇଟାକୁ 2400 ଟଙ୍କା କରିଦେଇଛନ୍ତି। ମାନେ ଭାବୁଥାନ୍ତୁ, ଯିଏ 2400 ଟଙ୍କା ଦେଇକି ପକେଇଲା, ସିଏ ପୁରା ମାଲାମାଲ ହେଲା, ହେଲା। ତାର ନିଶ୍ଚିତ ଚାକିରି ଥୁଆ, କାରଣ କେହି ବି ଆବେଦନ କରିବେନି, ମୁଁ ଜାଣିଛି। ନ୍ୟାସନାଲିଟି, ସିଟିଜେନସିପ୍, ଯେଉଁମାନେ ଇଣ୍ଡିଆନ୍ ହେଇଥିବେ, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମୁଁ କହିଦେଇଛି। ଏଜ୍ ରିଲାକ୍ସେସନ୍ ହେଲା, SC, ST, OBC ମାନଙ୍କ ପାଇଁ ସବୁ କୁହାହେଇଯାଇଛି ଅଲରେଡ଼ି। ତ ଗ୍ରୁପ୍ ବି ସି ପୋଷ୍ଟ ଏଇଟା ରହୁଛି, ଭଲ ପୋଷ୍ଟ ରହୁଛି, କିନ୍ତୁ ଫି ଯେଉଁ କରିଦେଇଛି ଅଧିକ, ସେଥିପାଇଁ ଆପଣମାନଙ୍କ କମେଣ୍ଟ କ'ଣ ରହିବ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମେଥଡ଼ ଅଫ୍ ସିଲେକ୍ସନ୍, କେମିତି ସିଲେକ୍ସନ୍ ହେବେ? ଫାଷ୍ଟ CBT ଦେବେ, ତାପରେ CPT ଦେବେ, ହେଲା। CPT କ'ଣ ନା କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ, ହେଲା। CBT ପରେ CPT ଗୋଟେ ଦେବେ, ପ୍ରାକ୍ଟିକାଲ ଅନୁସାରେ ଦେବେ। ତାପରେ ଯାଇ ଆପଣଙ୍କୁ ସିଲେକ୍ସନ୍ କରିବ ଏମ୍ସ ଭୁବନେଶ୍ୱର, ହେଲା। ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ଯଦି ବି ଆପଣ ଏଇ ଇନଫର୍ମେସନ୍ରୁ କିଛି ଜାଣିବାକୁ ପାଇଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆସିବ। ରହିଲି, ଜୟ ଜଗନ୍ନାଥ।